ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆଜି ଆମର ଆଲୋଚନା ରହିଛି ପାଚିକା କର୍ମୀମାନଙ୍କୁ ନେଇ। ଆପଣମାନେ ସମସ୍ତେ ଜାଣିଥିବେ, ପାଚିକା କର୍ମୀମାନେ ଦୀର୍ଘ ଦିନ ଧରି ନିଜର ଦାବି ଉପସ୍ଥାପିତ କରି ଆସୁଛନ୍ତି ଏବଂ ଏଇ ଫେବୃଆରୀ 12 ତାରିଖରେ ପୁଣି ଥରେ ସେମାନେ ରାଜରାସ୍ତାକୁ ଓହ୍ଲେଇବାକୁ ଯାଉଛନ୍ତି। ତ ୟା ଭିତରେ କଣ ସରକାର ସେମାନଙ୍କର ଦାବି ପୂରଣ କରିବେ କି? କଣ ତାଙ୍କର ଯୋଉ ଭତ୍ତା ରହିଛି, ଅର୍ଥାତ୍ ଯୋଉ ପାରିଶ୍ରମିକ ବା ସାଲାରୀ ରହିଛି, ସେଥିରେ କିଛି ବୃଦ୍ଧି ହେବ କି? ସେ ସବୁ ବିଷୟରେ ଜଣେଇବି। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଯୋଉ ପଚିକା କର୍ମୀ ମା ମାନେ ଯଦି ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଦୟାକରି ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ଯଦି ଚ୍ୟାନେଲକୁ ଏଯାଏଁ ମଧ୍ୟ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କର ପାଚିକା ରିଲେଟେଡ ଅପଡେଟ ପ୍ରଥମେ ପହଞ୍ଚି ପାରିବ। ତ ଆଜିର ଯୋଉ ଅପଡେଟ ରହିଛି, ମୁଁ ଆପଣଙ୍କୁ ଏଇଠି ସ୍କ୍ରିନରେ ଦେଖେଇ ଦେବାକୁ ଚାହୁଁଛି। ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ସରକାର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ରାଜ୍ୟ ପ୍ରକଳ୍ପ ସଂଯୋଜକ କାର୍ଯ୍ୟାଳୟ, ପ୍ରଧାନମନ୍ତ୍ରୀ ପୋଷଣ ଯୋଉଟା ରହିଛି, ସେଥିରୁ ଚିଠିଟି ଦେଖନ୍ତୁ। ଚିଠି ସଂଖ୍ୟା ରହିଛି ଯାହାବି 154 ଯାହାବି ରହିଛି। ଦେଖନ୍ତୁ, ଡେଟେଡ ଆପଣମାନଙ୍କର ଏଇଟା ରହିଛି 9/3, 9/2/2026 ରହିଛି। 9 ଫେବୃଆରୀରେ ଚିଠିଟି ଆସିଛି ଏବଂ ଚିଠିରେ ବିଷୟ ଏଇଠି ମୁଁ ପ୍ରଥମେ ଜଣେଇ ଦଉଛି, ପାଚିକା ଓ ସହାୟିକାଙ୍କ ଧର୍ମଘଟ ପରିପ୍ରେକ୍ଷୀରେ ତାରିଖ 12/2/2026 ରିଖରେ ମଧ୍ୟାହ୍ନ ଭୋଜନ ପାଇଁ ବିକଳ୍ପ ବ୍ୟବସ୍ଥା ସମ୍ପର୍କରେ। ଏ ବିଷୟରେ ଡିଟେଲି ଜଣେଇବି, କଣ ରହିଛି ଏ ଆଲୋଚନା ଏବଂ ଆନ୍ଦୋଳନ କଣ ରହିଛି, ସବୁ ବିଷୟରେ ଜଣେଇବି, ଦାବି ମଧ୍ୟ ଜଣେଇବି। ତ ପ୍ରଥମେ ଯଦି ଦେଖିବା, ଏଇ ଚିଠିଟି ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ଏକ ସରକାରୀ ନିର୍ଦ୍ଦେଶନାମା। ଏହାର ମୁଖ୍ୟ ବିଷୟବସ୍ତୁ ଗୁଡିକ ଯୋଉଟା ତଳେ ଦିଆଯାଇଛି, ମୁଁ ଆପଣଙ୍କୁ ଏଇଠି ଦେଖେଇ ଦଉଛି। ଚିଠିର ସାରାଂଶ ଆମେ ଯଦି ଦେଖିବା, କିଏ ପଠେଇଛନ୍ତି? ରାଜ୍ୟ ପ୍ରକଳ୍ପ ସଂଯୋଜକ କାର୍ଯ୍ୟାଳୟ, ପ୍ରଧାନମନ୍ତ୍ରୀ ପୋଷଣର ସେ ପଠେଇଛନ୍ତି। କାହାକୁ ପଠାଯାଇଛି ଦେଖନ୍ତୁ, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଅଲ୍ ଡିଇଓ, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ମାନଙ୍କୁ ପଠାଯାଇଛି। ତାରିଖ ଯଦି ଦେଖିବା, ଚିଠିଟି ଫେବୃଆରୀ 2026ରେ କରାଯାଇଛି, ଯୋଉଟା ମୁଁ ଆପଣଙ୍କୁ କହୁଥିଲି, 9 ତାରିଖରେ ହିଁ ଚିଠିଟି ଆସିଛି। ମୁଖ୍ୟ ବିଷୟ ଯଦି ଦେଖିବା, ପାଚିକା ଓ ସହାୟିକାଙ୍କ ଧର୍ମଘଟ ଯୋଗୁଁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ, ମିଡ ଡେ ମିଲ୍ ବାଧାପ୍ରାପ୍ତ ନ ହେବା ପାଇଁ ବିକଳ୍ପ ବ୍ୟବସ୍ଥା କରିବା ସମ୍ପର୍କରେ ଏହି ଚିଠିଟି ଜାରି କରାଯାଇଛି। ଦେଖନ୍ତୁ, ପାଚିକା ଓ ସହାୟିକାଙ୍କ ଯୋଉ ଧର୍ମଘଟ ରହିଛି, ସେଥିପାଇଁ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କିଭଳି ଭାବରେ ତାହା ବନ୍ଦ ନ ହଉ, ବାଧାପ୍ରାପ୍ତ ନ ହଉ, ସେଥିପାଇଁ ଏହି ଚିଠିଟି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଗୁଡିକ କଣ ରହିଛି, ଗୁରୁତ୍ୱପୂର୍ଣ୍ଣ ସୂଚନା, ଧର୍ମଘଟର ସୂଚନା ଯଦି ଦେଖିବା, ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ମିଳିତ ମଞ୍ଚ ପକ୍ଷରୁ 12 ଫେବୃଆରୀ 2026 ତାରିଖରେ ଧର୍ମଘଟ ପାଇଁ ଡାକରା ଦିଆଯାଇଛି। 12 ଫେବୃଆରୀରେ କଣ କରାଯାଇଛି ନା ଧର୍ମଘଟ ପାଇଁ ଡାକରା ଦିଆଯାଇଛି ଯୋଉ ଆପଣଙ୍କର ପାଚିକା ମିଳିତ ସଂଘର। ତ ମାନେ 12 ତାରିଖରେ ସେମାନେ ରାଜରାସ୍ତାକୁ ଓହ୍ଲେଇବେ। ତା ସହିତ ବହୁତ ସ୍କୁଲ ଯୋଉ ରହିଛି, ତାହା କିଭଳି ଭାବରେ ବାଧାପ୍ରାପ୍ତ ନ ହଉ, ମିଡ ଡେ ମିଲ୍ କିଭଳି ଭାବରେ ବନ୍ଦ ନ ହଉ, ସେଥିପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ କୁହାଯାଇଛି। ତ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଧର୍ମଘଟକୁ ସଫଳ କରିବା ପାଇଁ ପାଚିକା ସଂଘ ନିହାତି ଭାବେ ଜୋରଦାର ପ୍ରୟାସ ଚଲେଇଛି। ତାପରେ ଆମେ ଯଦି ଦେଖିବା, ଆପଣମାନେ ପଚାରୁଥିଲେ କି ପାଚିକା ମାନଙ୍କ ରିଲେଟେଡ ଅପଡେଟ ଆଣନ୍ତୁ। ଦେଖନ୍ତୁ, ନିର୍ଦ୍ଦେଶ କଣ ରହିଛି। ଏହି ଧର୍ମଘଟ ସତ୍ତ୍ୱେ ଯେପରି ବିଦ୍ୟାଳୟର ପିଲାମାନେ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିକଳ୍ପ ବ୍ୟବସ୍ଥା କରିବାକୁ ଅନୁରୋଧ କରାଯାଇଛି। ଚିଠିରେ ଅନୁରୋଧ କରାଯାଇଛି। ଲକ୍ଷ୍ୟ କଣ ନା ସମସ୍ତ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା। ସରଳ ଭାଷାରେ କହିଲେ, ପାଚିକା ମାନେ ଆନ୍ଦୋଳନକୁ ଯାଉଥିବାରୁ ସେଇ ଦିନ ପିଲାମାନଙ୍କୁ କିପରି ଖାଦ୍ୟ ମିଳିବ, ତାହାର ବ୍ୟବସ୍ଥା କରିବାକୁ ସରକାର ଜିଲ୍ଲା ଶିକ୍ଷା ଅଧିକାରୀ ମାନଙ୍କୁ କହିଛନ୍ତି। ଉପଲବ୍ଧ ଚିଠିରେ ପାଚିକା ଓ ସହାୟିକା ମାନଙ୍କର ଧର୍ମଘଟର କାରଣ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ତା ମଧ୍ୟ ଆମେ ଆଲୋଚନା କରିବା କଣ ରହିଛି ସବୁ, କଣ ପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଏଥିରେ କେବଳ ସେମାନଙ୍କର ଧର୍ମଘଟ କରୁଥିବା ଯୋଗୁଁ ପିଲାମାନଙ୍କ ପାଇଁ ଖାଦ୍ୟର ବିକଳ୍ପ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସାଧାରଣତଃ ଓଡ଼ିଶାରେ ପାଚିକା ଓ ସହାୟିକାଙ୍କ ସଂଘ ପକ୍ଷରୁ ବିଭିନ୍ନ ସମୟରେ ହେଉଥିବା ଧର୍ମଘଟ ଗୁଡିକ ପଛର କିଛି ପାରମ୍ପରିକ ଦାବି ରହିଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ପାଚିକା ସହାୟିକା ମାନଙ୍କର ଯୋଉ ଦାବି ରହିଛି, ଆପଣମାନେ ଦେଖୁଥିବେ ବିଭିନ୍ନ ସମୟରେ ଦାବି ରହୁଛି। ତା ବିଷୟରେ କିଛି ପ୍ରମୁଖ ଦାବି ମଧ୍ୟ ରହିଛି ଧର୍ମଘଟ ପଛରେ। ଦାବି ଗୁଡିକ ମଧ୍ୟ ଜାଣିବା। ମାସିକ ଭତ୍ତା ବୃଦ୍ଧି ଯୋଉଟା ପ୍ରଥମ ମୁଖ୍ୟ ଦାବି ରହିଛି। ଭତ୍ତା ବା ଦରମା ଆମେ ଯୋଉଟା କହୁଛେ, ସାଲାରୀ କହୁଛେ, ସେମାନେ ସେଟାକୁ ଭତ୍ତା କହୁଛନ୍ତି। ବର୍ତ୍ତମାନ ମିଳୁଥିବା ସ୍ୱଳ୍ପ ପାରିଶ୍ରମିକକୁ ବୃଦ୍ଧି କରିବା ପାଇଁ ଦାବି ରହିଛି। ଯୋଉ 3000 ଟଙ୍କା ମିଳୁଛି, ସେ 3000କୁ ଆହୁରି ବୃଦ୍ଧି କରିବା ପାଇଁ ସେମାନେ ଡିମାଣ୍ଡ ରଖିଛନ୍ତି। ସର୍ବନିମ୍ନ ମଜୁରୀ ଆଧାରରେ ଦରମା ପ୍ରଦାନ ପାଇଁ ମଧ୍ୟ ସେମାନେ ଡିମାଣ୍ଡ ରଖିଛନ୍ତି। ଯୋଉ ପାଚିକା କର୍ମୀ ମାନେ, ମା ମାନେ ଯଦି ଆଜି ଆମର ଭିଡିଓଟିକୁ ଦେଖୁଛନ୍ତି, ଦୟାକରି ଆପଣ ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ, ଆଟଲିଷ୍ଟ ସର୍ବନିମ୍ନ ଦରମା ଆପଣଙ୍କୁ କେତେ ମିଳିବା ଦରକାର, କେତେ ହବା ଦରକାର ଓଡ଼ିଶାରେ ପାଚିକା ସହାୟିକା ମାନଙ୍କର ଦରମା, ସେ ବିଷୟରେ ନିହାତି ଭାବେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ତାପରେ ଆମେ ଯଦି ଦେଖିବା ସ୍ଥାୟୀ ନିଯୁକ୍ତି, ସେମାନଙ୍କୁ ସରକାରୀ କର୍ମଚାରୀ ଭାବରେ ମାନ୍ୟତା ଦେବା ତାଙ୍କର ମୁଖ୍ୟ ଦାବି ରହିଛି। ସେମାନଙ୍କୁ ବର୍ତ୍ତମାନ ସ୍ୱେଚ୍ଛାସେବୀ ଭାବରେ ଟ୍ରିଟ୍ କରାଯାଉଛି, ତାଙ୍କୁ ସ୍ୱେଚ୍ଛାସେବୀର ମାନ୍ୟତା ଦିଆଯାଇଛି, କିନ୍ତୁ ସ୍ୱେଚ୍ଛାସେବୀ ପରିବର୍ତ୍ତେ ସରକାରୀ କର୍ମଚାରୀର ମାନ୍ୟତା ସେମାନେ ଡିମାଣ୍ଡ କରୁଛନ୍ତି। ସାମାଜିକ ସୁରକ୍ଷା, ବୀମା, ପେନସନ ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନ କରିବା। ବୀମା, ପେନସନ ଏବଂ ଅନ୍ୟାନ୍ୟ ଇପିଏଫ, ଇଏସ୍ଆଇ କଥା ଆମେ ଏଇଠି କହିପାରିବା, ତାଙ୍କୁ ସେ ମଧ୍ୟ ପ୍ରଦାନ କରିବା ପାଇଁ ସେମାନେ ଡିମାଣ୍ଡ ରଖିଛନ୍ତି। ଛୁଟି ବ୍ୟବସ୍ଥା, ବର୍ଷକୁ କିଛି ନିର୍ଦ୍ଦିଷ୍ଟ ଦିନ ପାଇଁ ଦେୟମୁକ୍ତ ଛୁଟିର ବ୍ୟବସ୍ଥା ରହିବା ଦରକାର। କିଛି ନିର୍ଦ୍ଦିଷ୍ଟ ଦିନ ପାଇଁ ତାଙ୍କର ଦେୟଯୁକ୍ତ ଛୁଟି, ସେଥିରେ ତାଙ୍କୁ ପେ କରାଯିବ, ତାଙ୍କ ଦରମା ସେଥିରୁ କଟିବ ନାହିଁ। ତ ସେଇଟା ସେମାନେ ଏଇଠି ଡିମାଣ୍ଡ କରିଛନ୍ତି।
ଓଡ଼ିଶାରେ ମଧ୍ୟାହ୍ନ ଭୋଜନ ପାଚିକା ଏବଂ ସହାୟିକା ସଂଘ ପକ୍ଷରୁ କରାଯାଉଥିବା ଆନ୍ଦୋଳନ ଗୁଡ଼ିକରେ ମୁଖ୍ୟତଃ କିଛି ଗୁରୁତ୍ୱପୂର୍ଣ୍ଣ ଦାବି ରହିଛି। କିଛି ଗୁରୁତ୍ୱପୂର୍ଣ୍ଣ ଦାବି କଣ ନା, ଆପଣ ଏଇ ଯୋଉ ଚିଠି ଅନୁସାରେ, ମୁଁ ଆପଣମାନଙ୍କୁ ଯୋଉ ଚିଠିଟି ଆପଣଙ୍କୁ ଦେଖେଇଛି ଏଠି, ଏଇ ଧର୍ମଘଟ ପଛରେ ଥିବା ସମ୍ଭାବ୍ୟ ଦାବି ଗୁଡ଼ିକ ହେଉଛି, ଏକରେ ରହିଛି ମାସିକ ସମ୍ମାନଜନକ ପାରିଶ୍ରମିକ ବୃଦ୍ଧି। ପ୍ରଥମେ କୁହାଗଲା ମାସିକ ପାରିଶ୍ରମିକରେ ବୃଦ୍ଧି କରିବା। କଣ ନା, ପାଚିକା ଓ ସହାୟିକା ମାନେ ଦୀର୍ଘ ଦିନ ଧରି ସେମାନଙ୍କର ମାସିକ ଭତ୍ତାକୁ ପ୍ରାୟ 15,000 ଟଙ୍କା କିମ୍ବା ତାଠାରୁ ଅଧିକ କରିବାକୁ ଦାବି କରି ଆସୁଛନ୍ତି। ବର୍ତ୍ତମାନ ମିଳୁଥିବା ସ୍ୱଳ୍ପ ଟଙ୍କାରେ ପରିବାର ଚଳାଇବା କଷ୍ଟକର ହେଉଥିବାରୁ ସେମାନେ ଦର୍ଶାଉଛନ୍ତି। ଦେଖନ୍ତୁ, 15,000 କିମ୍ବା ତାଠାରୁ ଅଧିକ ସାଲାରୀ କରିବାକୁ ସେମାନେ ଡିମାଣ୍ଡ କରୁଛନ୍ତି। ବର୍ତ୍ତମାନ ଯୋଉ ସାଲାରୀ ମିଳୁଛି ସେଥିରେ ପରିବାର ଚଳାଇବା, ପରିବାର ପ୍ରତିପୋଷଣ କରିବା ନିହାତି ଭାବେ କଷ୍ଟ। ଦେଖନ୍ତୁ, 3000 ଟଙ୍କା ଦରମା ବର୍ତ୍ତମାନ ସମୟରେ କିଛି ନୁହଁ, ଦୈନିକ 100 ଟଙ୍କା ମଧ୍ୟ କିଛି ବି ନୁହଁ ବର୍ତ୍ତମାନ ସମୟରେ। ତେଣୁ ସରକାର ଏଇଠି ନିହାତି ଭାବେ ସର୍ବନିମ୍ନ ମଜୁରୀ ଆଧାରରେ ଦରମା ପ୍ରଦାନ କରିବା ଦରକାର। ବାକି ରହିଲା ଆପଣଙ୍କ ମତାମତ, ଆପଣ ମଧ୍ୟ ଜଣାନ୍ତୁ। ଦୁଇରେ ରହିଛି ସ୍ଥାୟୀ ନିଯୁକ୍ତି ଓ ସରକାରୀ ମାନ୍ୟତା। ସେମାନଙ୍କୁ ସ୍ୱେଚ୍ଛାସେବୀ ବଦଳରେ, ଯୋଉଟା ମୁଁ ଟିକେ ପୂର୍ବରୁ କହୁଥିଲି, ସେମାନଙ୍କୁ ସ୍ୱେଚ୍ଛାସେବୀ ବଦଳରେ କୁଶଳୀ ଶ୍ରମିକ ଭାବରେ ମାନ୍ୟତା ଦେବା ସହ ଚାକିରିକୁ ସ୍ଥାୟୀ କରିବାକୁ ସେମାନେ ଦାବି କରିଛନ୍ତି। ଯୋଉ ସ୍କିଲ୍ଡ ୱାର୍କର ଆମେ କହିପାରିବା, କୁଶଳୀ ଶ୍ରମିକ ଭାବରେ ସେମାନଙ୍କୁ ଟ୍ରିଟ୍ କରିବା ପାଇଁ ସେମାନେ କହୁଛନ୍ତି। ସ୍ୱେଚ୍ଛାସେବୀ ପରିବର୍ତ୍ତେ କୁଶଳୀ ଶ୍ରମିକ, ଅର୍ଥାତ୍ କହିପାରିବା ଡେଲି ୱେଜେସ୍ ବେସିସରେ ଯୋଉଟା ଆମର ରହିଛି। ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ସ୍କିଲ୍ଡ କ୍ୟାଟାଗୋରୀରେ 562 ଟଙ୍କା ରହିଛି, ସେ ଆଧାରରେ ସେମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି। ଯଦି କୁଶଳୀ ଶ୍ରମିକ ହେବେ ତ 562 ଟଙ୍କା ଦୈନିକ ମିଳିବ, ବର୍ତ୍ତମାନ ଯୋଉଟା 100 ଟଙ୍କା ଦୈନିକ ମିଳୁଛି। ତାପରେ ଆମେ ଯଦି ଦେଖିବା, ଦେଖନ୍ତୁ, ମାସିକ ବଦଳରେ ବର୍ଷର 12 ମାସରେ ପାରିଶ୍ରମିକ ପ୍ରଦାନ କରିବା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି। ସାଧାରଣତଃ ସ୍କୁଲ ଛୁଟି, ଖରା ଛୁଟି ସମୟରେ ପାଚିକାଙ୍କୁ ଦରମା ମିଳେ ନାହିଁ। ଯୋଉ ସ୍କୁଲ ଛୁଟି, ବର୍ତ୍ତମାନ ଏବେ ଗ୍ରୀଷ୍ମକାଳୀନ ଛୁଟି ଦିଆହବ ସ୍କୁଲରେ, ସେମାନଙ୍କୁ ଦରମା ପ୍ରଦାନ କରାଯାଏ ନାହିଁ। ସେମାନେ ଦାବି କରୁଛନ୍ତି ଯେ ସେମାନଙ୍କୁ ବର୍ଷର 12 ମାସ, ସମସ୍ତ ମାସ ପାଇଁ ପାରିଶ୍ରମିକ ଦିଆଯାଉ। ଅର୍ଥାତ୍ ଖରା ଛୁଟିରେ ମଧ୍ୟ ସେମାନେ ଘରେ ରହିଲେ ମଧ୍ୟ ଯୋଉଭଳି ଭାବରେ ଟିଚର ମାନେ ସାଲାରୀ ପାଉଛନ୍ତି, ଏମାନେ ମଧ୍ୟ ସେମିତି ସାଲାରୀ ଡିମାଣ୍ଡ କରୁଛନ୍ତି। ଚାରି ରହିଛି ସାମାଜିକ ସୁରକ୍ଷା ଓ ବୀମା, ଯୋଉଟା ମୁଁ କହୁଥିଲି। ଅବସରକାଳୀନ ସହାୟତା, ଚାକିରିରୁ ଅବସର ନେବା ବେଳେ ଏକକାଳୀନ ସହାୟତା ରାଶି 1 ଲକ୍ଷରୁ 5 ଲକ୍ଷ ଟଙ୍କା କରିବା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି। ଯେତେବେଳେ ସେମାନେ ରିଟାୟାରମେଣ୍ଟ ନେବେ, ଅର୍ଥାତ୍ ଚାକିରିରୁ ଅବସର ନେବେ, ସେ ସମୟରେ ତାଙ୍କର ଲକ୍ଷରୁ ବୃଦ୍ଧି କରିକି 5 ଲକ୍ଷ ପାଖାପାଖି କରିବା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି। ମୃତ୍ୟୁକାଳୀନ ସହାୟତା, ଡେଥ୍ ବେନିଫିଟ ଯଦି ଦେଖିବା, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ହେଲେ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ମଧ୍ୟ ସେମାନଙ୍କର ଡିମାଣ୍ଡ ରହିଛି। ସ୍ୱାସ୍ଥ୍ୟ ବୀମା, ସେମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ବା ବୀମା ପରିସରଭୁକ୍ତ କରିବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ମାଗଣା ସ୍ୱାସ୍ଥ୍ୟ ସେବା, ତା ସହିତ ବୀମା, ସ୍ୱାସ୍ଥ୍ୟ ବୀମା ଯୋଉ ରହିଛି, ହେଲ୍ଥ ଇନ୍ସୁରାନ୍ସ, ସେମାନେ ଡିମାଣ୍ଡ କରିଛନ୍ତି। ପାଞ୍ଚ ରହିଛି ଛୁଟି ଏବଂ ଅନ୍ୟାନ୍ୟ ସୁବିଧା। ସରକାରୀ କର୍ମଚାରୀଙ୍କ ଭଳି ସେମାନଙ୍କୁ ମଧ୍ୟ ବାର୍ଷିକ କିଛି ନିର୍ଦ୍ଦିଷ୍ଟ ଦିନ ଦେୟଯୁକ୍ତ ଛୁଟି ଏବଂ ମହିଳାଙ୍କ ପାଇଁ ମାତୃତ୍ୱକାଳୀନ ଛୁଟି ପ୍ରଦାନ କରିବା ପାଇଁ ସେମାନଙ୍କର ଅନ୍ୟତମ ଦାବି। ଦେଖନ୍ତୁ, ଟିଚର ମାନଙ୍କ ପରି, ସରକାରୀ କର୍ମଚାରୀଙ୍କ ଭଳି ସେମାନଙ୍କୁ ମଧ୍ୟ କିଛି ବାର୍ଷିକ ନିର୍ଦ୍ଦିଷ୍ଟ ଛୁଟି ପ୍ରଦାନ କରାଯାଉ, ତା ସହିତ ମାତୃତ୍ୱକାଳୀନ ଛୁଟି ମଧ୍ୟ ପ୍ରଦାନ କରିବା ପାଇଁ ସେମାନେ ମେଟର୍ନିଟି ଲିଭ୍ ପାଇଁ ମଧ୍ୟ ଡିମାଣ୍ଡ କରିଛନ୍ତି। ଦେଖାଯାଉ ସରକାର କେତେ ଶୀଘ୍ର ଏଇ ଯୋଉ ଦାବି ଗୁଡ଼ିକୁ ପୂରଣ କରୁଛନ୍ତି। ସୂଚନା, ସରକାର ଅନେକ ସମୟରେ ସେମାନଙ୍କର ଦାବି ଅନୁସାରେ ଭତ୍ତା ବୃଦ୍ଧି କରୁଛନ୍ତି, ଏଇଟା ତ ଆମେ ସମସ୍ତେ ଜାଣିଛେ। କିନ୍ତୁ ସଂଘର କହିବା କଥା ହେଲା ଯେ ବର୍ତ୍ତମାନ ମହଙ୍ଗା ପରିସ୍ଥିତିରେ ଏହି ବୃଦ୍ଧି ଯଥେଷ୍ଟ ନୁହେଁ। ଯଥା ଯୋଉ 2000 ଟଙ୍କା ହେଇଥିଲା, ତାକୁ ବୃଦ୍ଧି କରିକି 3000 କରାଗଲା। ସଂଘ କହୁଛି କି 3000 ଟଙ୍କାରେ ଚଳିବା ବହୁତ କଷ୍ଟ। ଓଡ଼ିଶାରେ ମଧ୍ୟାହ୍ନ ଭୋଜନ ପାଚିକା ଓ ସହାୟିକାଙ୍କୁ ମିଳୁଥିବା ବର୍ତ୍ତମାନର ପାରିଶ୍ରମିକ ଏବଂ ସେମାନଙ୍କର ଦାବି ସମ୍ପର୍କିତ ତଥ୍ୟ ଯୋଉଟା ମୁଁ ଆପଣଙ୍କୁ ଏଇଠି ଦେଖେଇବି। ଦେଖନ୍ତୁ, ପ୍ରଥମେ କୁହାଗଲା ବିବରଣୀ, ବର୍ତ୍ତମାନର ସ୍ଥିତି, ସଂଘର ଦାବି। ମାସିକ ପାରିଶ୍ରମିକ 3000 ଟଙ୍କା, ଏଇଟା 2000 ଅଛି, 3000 ଟଙ୍କା କେନ୍ଦ୍ର ଏବଂ ରାଜ୍ୟର ଅଂଶକୁ ମିଶାଇଲେ। କିନ୍ତୁ ସେମାନେ ଡିମାଣ୍ଡ କରୁଛନ୍ତି 15,000 ଟଙ୍କା ସର୍ବନିମ୍ନ ମଜୁରୀ ସେମାନେ ଡିମାଣ୍ଡ କରୁଛନ୍ତି। କାର୍ଯ୍ୟକାଳ ବର୍ଷକୁ 10 ମାସ ପାଇଁ ମିଳେ, ଯୋଉଟା ସେମାନେ 12 ମାସର ଦାବି କରୁଛନ୍ତି, ଅର୍ଥାତ୍ 12 ମାସ ଖରା ଛୁଟିର ମଧ୍ୟ ମାସଟାକୁ ମିଶେଇବାକୁ ସେମାନେ ଡିମାଣ୍ଡ କରୁଛନ୍ତି। ଅବସରକାଳୀନ ସହାୟତା କିଛି ନାହିଁ, କିଛି କ୍ଷେତ୍ରରେ ସାମାନ୍ୟ ସହାୟତା ରହିଛି, କିନ୍ତୁ କୌଣସି ଜାଗାରେ ନାହିଁ। ତେଣୁ ସେଟା 1ରୁ 5 ଲକ୍ଷ ପର୍ଯ୍ୟନ୍ତ ଏକକାଳୀନ ରାଶି ସେମାନଙ୍କୁ ପ୍ରଦାନ କରିବା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି। ତାପରେ ଦେଖିବା, ଏଇ ଯୋଉ ଫଟୋଟି ଆପଣ ଦେଖୁଛନ୍ତି, ଲାଷ୍ଟ ଟାଇମ ଯେତେବେଳେ ପାଚିକା ସଂଘର କର୍ମକର୍ତ୍ତା ମାନେ ଭେଟିଥିଲେ ଆମର ଯିଏକି ବର୍ତ୍ତମାନର ଶିକ୍ଷାମନ୍ତ୍ରୀ ରହିଛନ୍ତି, ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ ମହୋଦୟଙ୍କୁ, ତାଙ୍କ ସହିତ ଯେତେବେଳେ ଦେଖା ହେଇଥିଲେ, ଏଇ ଫଟୋଟି ସେ ସମୟର। ମୁଖ୍ୟ ପରିସଂଖ୍ୟାନ ଓ ସୂଚନା, ବର୍ତ୍ତମାନର ସ୍ଥିତି। ଦୀର୍ଘ ଦିନ ଧରି ପାଚିକା ମାନେ ମାସକୁ ମାତ୍ର 1400 ଟଙ୍କା ପାଉଥିଲେ। ସରକାର ଏହାକୁ ବୃଦ୍ଧି କରି 3000 କରିଛନ୍ତି। କିନ୍ତୁ ଆନ୍ଦୋଳନକାରୀଙ୍କର କହିବା କଥା ହେଲା ଯେ ଦିନକୁ ମାତ୍ର 66 ଦିନରେ ପରିବାର ଚଳାଇବା, ଦିନକୁ ମାତ୍ର 66ରୁ 100 ଟଙ୍କା, ଏଇଟା ଆମେ କହିପାରିବା, 100 ଟଙ୍କାରେ ପରିବାର ଚଳାଇବା ସମ୍ଭବ ନୁହେଁ। ସର୍ବନିମ୍ନ ମଜୁରୀ ଦାବି, ସଂଘର ମୁଖ୍ୟ ଦାବି ହେଉଛି ସେମାନଙ୍କୁ କୁଶଳୀ ଶ୍ରମିକ, ସ୍କିଲ୍ଡ କ୍ୟାଟାଗୋରୀ, ଯୋଉଟା ବର୍ତ୍ତମାନ ଆପଣମାନେ ଜାଣିଥିବେ 562 ଟଙ୍କା ଦୈନିକ ପ୍ରଦାନ କରାଯାଉଛି ସ୍କିଲ୍ଡ କ୍ୟାଟାଗୋରୀର ଶ୍ରମିକ ମାନଙ୍କ ପାଇଁ। ସଂଘର ମୁଖ୍ୟ ଦାବି ହେଉଛି ସେମାନଙ୍କୁ କୁଶଳୀ ଶ୍ରମିକ ବା ସ୍କିଲ୍ଡ ଲେବର ଭାବରେ ଗଣନା କରାଯାଉ ଏବଂ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ସର୍ବନିମ୍ନ ଦୈନିକ ମଜୁରୀ ପ୍ରଦାନ କରାଯାଉ। ଏଇ ଯୋଉ 562 ରହିଛି, ଏ 562କୁ ପ୍ରଦାନ କରିବା ପାଇଁ ସଂଘର ଡିମାଣ୍ଡ ରହିଛି। ଅନିଶ୍ଚିତତା, ଅନେକ ସମୟରେ ପାରିଶ୍ରମିକ ମିଳିବାରେ ମଧ୍ୟ ବିଳମ୍ବ ହୋଇଥାଏ, ତାହାକୁ ନେଇ ସେମାନେ ନିୟମିତ ପେମେଣ୍ଟ ବ୍ୟବସ୍ଥା ଦାବି କରିଛନ୍ତି। ରେଗୁଲାର ପେମେଣ୍ଟର ଡିମାଣ୍ଡ ମଧ୍ୟ ରହିଛି।
ତାଙ୍କ ବିଭିନ୍ନ ସମୟରେ ସାଲାରୀ ଠିକ ସେ ତାଙ୍କୁ ମିଳେ ନାହିଁ, ତେଣୁ ଟାଇମଲି ପେମେଣ୍ଟର ମଧ୍ୟ ଡିମାଣ୍ଡ କରିଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ସରକାର ବିଭିନ୍ନ ସମୟରେ ଏହି ଭତ୍ତା ବୃଦ୍ଧି ଉପରେ ବିଚାର କରୁଛନ୍ତି। ଦେଖନ୍ତୁ, ଏଇ ଯୋଉଟା ମୁଁ ଦେଖେଇଲି ଫଟୋଟା, ଏଇଟା ସରକାର ଲାଷ୍ଟ ଟାଇମ ଆଲୋଚନା କରିଥିଲେ। ଦେଖନ୍ତୁ, ଏଇଠି ଆପଣ ଆଲୋଚନାଟି ଦେଖିପାରୁଥିବେ, କିନ୍ତୁ ତାର କିଛି ଫଳ ଯେହେତୁ ଆସୁନାହିଁ, ଯେହେତୁ ଆଗକୁ ବଜେଟ ମଧ୍ୟ ରହିଛି, ବଜେଟ ହଉଛି ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ମୁଁ ଆପଣଙ୍କୁ ଏଇଠି ମଧ୍ୟ ବଜେଟର ରିଲେଟେଡ ଅପଡେଟ ଆଣିଛି। ଦେଖନ୍ତୁ, ବଜେଟରେ ପାଚିକା ଓ ସହାୟିକାଙ୍କ ଦରମା ଭତ୍ତା ବଢିବ କି ନାହିଁ, ସେ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଏଠାରେ ମୁଁ ଆପଣଙ୍କୁ ଦେବି। ପ୍ରଥମେ ରହିଛି ବଜେଟ ଉପରେ ନିର୍ଭରଶୀଳତା। ସାଧାରଣତଃ ସରକାର ପ୍ରତି ବର୍ଷ ବଜେଟରେ ଶିକ୍ଷା ଓ ମଧ୍ୟାହ୍ନ ଭୋଜନ, ପିଏମ ପୋଷଣ ପାଇଁ ପୃଥକ ଅର୍ଥ ବ୍ୟବସ୍ଥା କରନ୍ତି। ଯଦି ସରକାର ଏହି ବିଭାଗ ପାଇଁ ଅଧିକ ଅନୁଦାନ ରଖନ୍ତି, ତେବେ ପାଚିକା ମାନଙ୍କର ଭତ୍ତା ବୃଦ୍ଧି ହେବାର ସମ୍ଭାବନା ଥାଏ। ଯୋଉ କୁହାଯାଇଛି, ସରକାର ଯଦି ଏଥିରେ ଭତ୍ତା ବୃଦ୍ଧି କରିବାର ମାନେ ମାନସିକତା ତାଙ୍କର ଥାଏ, ତାହେଲେ ଫଣ୍ଡ ମଧ୍ୟ ଏଇ ବଜେଟରେ ଆଣିବେ। ଦୁଇରେ ରହିଛି ସାମ୍ପ୍ରତିକ ଆନ୍ଦୋଳନର ପ୍ରଭାବ। ଆପଣ ଏଇ ଯୋଉ ଚିଠି ଅନୁସାରେ, ମୁଁ ଆପଣଙ୍କୁ ଯୋଉ ଚିଠିଟି ବର୍ତ୍ତମାନ ଦେଖେଇଲି, ସେ ଅନୁସାରେ 12 ଫେବୃଆରୀ 2026ରେ ଏକ ବଡ ଧରଣର ଧର୍ମଘଟ ହେବାକୁ ଯାଉଛି। ବଜେଟ ଅଧିବେଶନ ସମୟରେ ଏଭଳି ଆନ୍ଦୋଳନ ସରକାରଙ୍କ ଉପରେ ଚାପ ସୃଷ୍ଟି କରେ। ଅନେକ ସମୟରେ ସରକାର ଆନ୍ଦୋଳନକୁ ଦେଖି ବଜେଟରେ ଭତ୍ତା ବୃଦ୍ଧି ପାଇଁ ଘୋଷଣା କରିଥାନ୍ତି। ଦେଖନ୍ତୁ, ଆନ୍ଦୋଳନକୁ ଦେଖି ବଜେଟ ସମୟରେ ଭତ୍ତା ବୃଦ୍ଧିର ଘୋଷଣା ମଧ୍ୟ ହେଇଥାଏ, ତ ସରକାର ସେ ଦିଗରେ ପଦକ୍ଷେପ ମଧ୍ୟ ସେ ସମୟରେ ନେଇପାରନ୍ତି। ତିନି ରହିଛି ସମ୍ଭାବ୍ୟ ବୃଦ୍ଧି। ସରକାର ଗତ କିଛି ବର୍ଷ ହେବ ପର୍ଯ୍ୟାୟକ୍ରମେ ଭତ୍ତା ବଢାଇଛନ୍ତି। କିଛି ବର୍ଷ ହେବ ପର୍ଯ୍ୟାୟକ୍ରମେ ଭତ୍ତାକୁ ବଢାଯାଇଛି। ସଂଘର ଦାବି 15,000 ଥିଲେ ମଧ୍ୟ ସରକାର ହୁଏତ ତାହାକୁ ଏକକାଳୀନ ଏତେ ନ ବଢାଇ 500ରୁ 1000 ପର୍ଯ୍ୟନ୍ତ ବୃଦ୍ଧି କରିବାର ଘୋଷଣା କରିପାରନ୍ତି। ଏକକାଳୀନ ଏତେ ବୃଦ୍ଧି ନ କରି, 15,000 ଟଙ୍କା ନ କରି, ହୁଏତ ବର୍ତ୍ତମାନ 3000 ମିଳୁଛି, ପାଖାପାଖି 5000 କିମ୍ବା 6000 ଟଙ୍କା ଏଭଳି ଭାବରେ କରିପାରନ୍ତି, ନଚେତ 4000ରୁ 5000 କରିପାରନ୍ତି। ତାହା ନିହାତି ଭାବେ ସରକାରଙ୍କ ଉପରେ ଡିପେଣ୍ଡ କରେ। ତାପରେ ଯଦି ଦେଖିବା, ଚାରିରେ ରହିଛି କେନ୍ଦ୍ର ଓ ରାଜ୍ୟର ଅଂଶ। ମଧ୍ୟାହ୍ନ ଭୋଜନ ପାଇଁ ଖର୍ଚ୍ଚ ହେଉଥିବା ଅର୍ଥର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଂଶ ଥାଏ। ପାଖାପାଖି 60-40 ଏଇଭଳି ଭାବରେ ଅଂଶ ଥାଏ। ତେଣୁ କେବଳ ରାଜ୍ୟ ବଜେଟ ନୁହେଁ, କେନ୍ଦ୍ର ବଜେଟରେ ମଧ୍ୟ ଏଥିପାଇଁ ଅର୍ଥ ବଢିବା ଆବଶ୍ୟକ। ତ କେନ୍ଦ୍ର ବଜେଟରେ ମଧ୍ୟ ଏଥିପାଇଁ ଅର୍ଥ ମଧ୍ୟ ବୃଦ୍ଧି ହେବା ଦରକାର। ନିଷ୍କର୍ଷ ଆମେ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ସରକାରୀ ଘୋଷଣା ହୋଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କୌଣସି ବି ସେଭଳି ଭାବରେ ନିର୍ଦ୍ଦିଷ୍ଟ ଘୋଷଣା କରିନାହାନ୍ତି। ତେଣୁ ଆମେ ସେ କିଛି କହିପାରିବା ନାହିଁ ସେମିତି କିଛି, କିନ୍ତୁ ଆଗକୁ ଆସୁଥିବା ବଜେଟରେ ଏହା ଉପରେ ସକାରାତ୍ମକ ନିଷ୍ପତ୍ତି ନିଆଯାଇପାରେ ବୋଲି ଆଶା କରାଯାଉଛି। ଆଗାମୀ ଯୋଉ ବଜେଟ, ତ ନିହାତି ଭାବେ ଆଗାମୀ ବଜେଟରେ ସରକାର ଏ ଦିଗରେ କିଛି ପଦକ୍ଷେପ ନେଇପାରନ୍ତି। ଯେହେତୁ 2026-27 ଆର୍ଥିକ ବର୍ଷ ପାଇଁ ଓଡ଼ିଶାର ପୂର୍ଣ୍ଣାଙ୍ଗ ବଜେଟ ଆସିବ, କେନ୍ଦ୍ର ବଜେଟ ଆସି ସାରିଛି, କଣ ରାଜ୍ୟ ସରକାର କେନ୍ଦ୍ର ଅନୁଦାନକୁ ମିଶାଇ ନିଜର ଯୋଉ ସାଲାରୀ ରହିଛି ବା ଆମେ କହିପାରିବା ଭତ୍ତା ରହିଛି, ଏମାନଙ୍କର ବୃଦ୍ଧି କରିବେ କି? 3000ରୁ କଣ ସର୍ବନିମ୍ନ ମଜୁରୀ ଆଡକୁ ଦରମାଟି ବୃଦ୍ଧି ହେବ କି? ନିହାତି ଭାବେ ସରକାରଙ୍କ ଉପରେ ଡିପେଣ୍ଡ କରେ ସରକାର କଣ ପଦକ୍ଷେପ ନେଉଛନ୍ତି। ବଜେଟ ସମୟରେ ମୁଁ ଜଣେଇବି, ଆପଣଙ୍କ ଆନ୍ଦୋଳନ ବିଷୟରେ ମଧ୍ୟ ଜଣେଇବି। 12 ତାରିଖରେ ଯେତେବେଳେ ଆପଣମାନେ ଆନ୍ଦୋଳନକୁ ଓହ୍ଲେଇବେ, ଆପଣମାନଙ୍କ ପାଇଁ ପୁଣି ମୁଁ ଭିଡିଓ ଆଣିବି। ସେଥିପାଇଁ ଆପଣମାନଙ୍କୁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। ତା ସହିତ ଆପଣମାନଙ୍କର ଦାବି ଗୁରୁତ୍ୱପୂର୍ଣ୍ଣ, ଦାବିଟିକୁ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।